ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସଟରଡେ। ଆଜି ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସେୟାର କରିବାକୁ ଯାଉଛି। ଆମେ ଡେ ଟୁ ଡେ ଲାଇଫରେ ବହୁତ ଗୁଡ଼ିଏ ଜିନିଷ ଆମେ ରାଣ୍ଡମଲି ଏମିତି କେବେ ନା କେବେ ସାମ୍ନାକୁ ଆସିଯାଉଛି, କେବେ ଆମ ସହିତ ଘଟୁଛି। ତ ସେଥିପାଇଁ ଆମେ କ'ଣ କ'ଣ କରୁନା, ତାକୁ ଆମେ ଇନସିଡେଣ୍ଟ ହେଲା ପରେ ଆମେ ଭୁଲି ଯାଉ, ଆମେ ଇଗ୍ନୋର କରିଦେଉ। କିନ୍ତୁ ଆଜି ମୋ ସହିତ ଯେଉଁ ଜିନିଷଟା ଘଟିଛି, ସେଇଟା ମୁଁ ଚାହୁଁଛି ଆପଣମାନେ ଯେଉଁମାନେ ସ୍ପେଶାଲି ଭୁବନେଶ୍ୱର, କଟକରେ ରହୁଛନ୍ତି, ଟ୍ୱିନ୍ ସିଟିରେ ସ୍ପେଶାଲି ଯେଉଁମାନେ ବାଇକ୍, କାର୍ ୟୁଜ୍ କରୁଛନ୍ତି, ଏବେ ନୂଆ କମିଶନରେଟ୍ ପୋଲିସର ଯେଉଁ ରୁଲ୍ ରେଗୁଲେସନ୍ ଲାଗୁ ହେଇଛି ଆମର ଓଡ଼ିଶାରେ, ତ ସେଇ ବିଷୟରେ ବର୍ତ୍ତମାନ ଇନସିଡେଣ୍ଟଟି ମୋ ସହିତ ଘଟିଛି। କାହିଁକି ନା ଟାଉନ୍ ଭିତରେ ମିନିମମ୍ ସ୍ପିଡ୍ ଲିମିଟ୍ 50 କିଲୋମିଟର ଅଛି ପର ଆୱାର। କିନ୍ତୁ ଯଦି ଆପଣ କେବେ ବି ମିସ୍ କରି ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ଜଣେଇବି ଯେ ଆକ୍ଚୁଆଲି କେଉଁ ଜାଗାରେ କେମିତି ଆପଣ କେଉଁଠି ବାଇକ୍, ଭୁବନେଶ୍ୱରରେ କେତେ ସ୍ପିଡ୍ ବାଇକ୍ ରହିବା ଦରକାର, କେଉଁ କେଉଁ ଜାଗାରେ ତାର ସବୁ ଆମର ସେନ୍ସର ଲାଗିଛି, କ୍ୟାମେରା ଲାଗିଛି, ଯେଉଁଠି ଆପଣ ଯଦି ଲିମିଟ୍ରୁ କ୍ରସ୍ କରି ଅଧିକ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ଡିରେକ୍ଟଲି, ଯଦି ଆପଣଙ୍କର ସେଇ ଭେହିକେଲର ନମ୍ବର ଆପଣଙ୍କ ମୋବାଇଲ ନମ୍ବର ସହିତ ରେଜିଷ୍ଟ୍ରେସନ ଥିବ, ତାହେଲେ ଆପଣଙ୍କ ନମ୍ବରକୁ ଇମିଡିଏଟଲି 5 ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ମେସେଜ ଆସିଯିବ, ଯେଉଁଥିରେ ଆପଣଙ୍କୁ ପୁରା ଇନସିଡେଣ୍ଟ କ'ଣ ହେଇଛି, ଭାୟୋଲେସନ ଚାର୍ଜେସ୍ କେତେ ଲାଗିଛି, ଭାୟୋଲେସନର ଟାଇପ୍ କ'ଣ ଥିଲା, ଏସବୁ ଡିଟେଲ୍ସରେ ଆପଣଙ୍କୁ କହିଦେବେ। ମୁଁ ଆପଣଙ୍କୁ ମୋର ସ୍କ୍ରିନ୍ ସେୟାର କରିଦେବି। ସେଇ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏଥିରେ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବି। ଏଥିରେ ରହିଛି, ଏ ଫଟୋରେ ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ୍ର ଫଟୋ ଉଠିଛି 26/9/2022 11ଟା 13 ମିନିଟ୍ 13 ସେକେଣ୍ଡରେ, motorcycle two wheeler with licence। ଚାଲାଣ ନମ୍ବର ଦିଆହେଇଛି ଏଥିରେ, ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଆପଣଙ୍କର ରହିଯିବ ଅଟୋମେଟିକାଲି। ସେ ଆପଣଙ୍କ ମୋବାଇଲ ଗାଡ଼ିର ଭେହିକେଲ ରେଜିଷ୍ଟ୍ରେସନ ନମ୍ବରରୁ ହିଁ ସବୁ ଆପଣଙ୍କୁ ମିଳିଯିବ। ତେଣୁ ସେ ଡିରେକ୍ଟଲି ଆପଣଙ୍କୁ 5 ମିନିଟ୍ ଭିତରେ ମେସେଜ ଆସିଯିବ। ଆପଣଙ୍କର ଫଟୋ ବି ଉଠିଯିବ, ଯେଉଁ କ୍ୟାମେରା ଲାଗିଛି ସେଇଟା ଫଟୋ। ସେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ଯେଉଁ ଲଗେଇ ଭୁବନେଶ୍ୱରରେ ଏଇ ଭଳିଆ ଯେଉଁ ସ୍କୋୟାର ସାଇଜ୍ର ଯେଉଁ ଲାଗିଥିବ ସବୁ ରୋଡ ମଝିରେ, ସେଠି ଦେଖିବେ ଆପଣ ମିନିମମ୍ 5-10ଟା କ୍ୟାମେରା ଲାଗିଥିବ। ସେଠି ସେନ୍ସର ବି ଲାଗିଛି, ସ୍ପିଡୋମିଟର ଲାଗିଛି, ଯେଉଁଥିରେ ଆପଣଙ୍କ ମିଟର ରିଡ୍, ଆପଣଙ୍କ ସ୍ପିଡକୁ କାଉଣ୍ଟ କରାହେଉଛି। ତେଣୁ ଏଥିରେ ରହିଛି ଆପଣଙ୍କର ଗାଡ଼ି ନମ୍ବର, ଆପଣଙ୍କର ପୁରା ଆଡ୍ରେସ୍, ରେଜିଷ୍ଟ୍ରେସନର ଆଡ୍ରେସ୍, ଯେମିତି ମୋର address Saroj Kumar Karan, owner name, contact number, ଏସବୁ ମୋବାଇଲ ନମ୍ବର ସହିତ ଇନସିଡେଣ୍ଟ, ପ୍ଲେସ୍ ଅଫ୍ ଇନସିଡେଣ୍ଟ, କେଉଁ ଜାଗାରେ ଆପଣ ଟ୍ରାଫିକ୍ ଭାୟୋଲେସନ କିଛି ବି ହେଲା। ମୋର ଯେମିତି ହେଇଥିଲା Trident Hotel, SVD Lane to Jaydev Vihar। ମାନେ ଜୟଦେବ ବିହାରରୁ ମୁଁ ଆକ୍ଚୁଆଲି ଜୟଦେବ ବିହାରରୁ ଯାଉଥିଲି, ଜାଭିୟର ସ୍କୋୟାରରୁ ୟୁଟର୍ନ କରିକି ମୁଁ ଜିଞ୍ଜର ହୋଟେଲରେ ମୋର ଗୋଟେ ମିଟିଂ ଥିଲା। ତ ମୁଁ ସେଇଟା ମିଟିଂଟା ଟାଇମ୍ ଆକ୍ଚୁଆଲି ହେଇଯାଇଥିଲା, ସୋ ମୁଁ ବାହାରିବାକୁ ଲେଟ୍ କଲି। ସୋ ମୁଁ ଟିକେ ସ୍ପିଡ୍ ସେଇ ଜାଗାରେ ଥିଲି, ତ ସେଠି ମୋର ଲାଗିଗଲା। ସେଠି ଜେନେରାଲ ଅଫେନ୍ସ ଲେଖା ହେଇଛି ତଳେ, 177 general offence, driving two wheeler with excess speed, 177 ତାର ଅଫେନ୍ସ ବୋଧେ ଅଛି। ଫାଇନ୍ ବ୍ରାକେଟ୍ ଲେଖା ହେଇଛି 500। ସ୍ପିଡ୍ ଲିମିଟ୍ 50 ଅଛି, ବଟ୍ ଆକ୍ଚୁଆଲ ସ୍ପିଡ୍ ମୋର ଥିଲା 66। So penalty specified against above offence charge in numeral words 500। ତ ବର୍ତ୍ତମାନ ମୁଁ ଏଇ କଥା କହିବାର ମାନେ ମୋର ତ 500 ଟଙ୍କାର ଫାଇନ୍ ଲାଗିଛି। ଏଇ ଦେଖିପାରୁଥିବେ, ଯେମିତି ମୁଁ ଦେଖେଇଲି, ମୋ ଗାଡ଼ିର ମୁଁ ବସିଛି, ମୋର FZ ଗାଡ଼ିର ପଛପଟୁ ପୁରା ଫଟୋ କ୍ୟାମେରାରେ ଉଠି ଯାଇଛି। ତ ଏଇ ଜିନିଷଟା ସେୟାର କରିବାର ମାନେ ହେଉଛି ଯେ ଆପଣମାନେ ଭୁବନେଶ୍ୱରରେ ଯେଉଁମାନେ ବି ରହୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ, ମୋ ବ୍ଲଗ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଏଇ ଯେଉଁ ସ୍କୋୟାର ରହୁଛି, ମୋନଲି ସ୍କୋୟାର ଭଳିଆ ଗୋଟେ ରହୁଛି ରୋଡ ମଝିରେ ମଝିରେ, ଆପଣମାନେ ଦେଖୁଥିବେ ଭୁବନେଶ୍ୱର ବହୁତ ଜାଗାରେ ଲାଗିଛି, ସେଠି ମିନିମମ୍ ସ୍ପିଡ ଲିମିଟ୍ 50 ଟାଉନ ଭିତରେ। ସେଠି ଯଦି 50ରୁ 51, 52, 53 କିଛି ବି ଆପଣ 50 କ୍ରସ୍ କରିବେ, ତାହେଲେ ଆପଣଙ୍କୁ ଫାଇନ୍, minimum speed limit speed cross କରିବାରେ ଆପଣଙ୍କୁ ଫାଇନ୍ ଲାଗିଯିବ 500 ଟଙ୍କା। ସେଥିପାଇଁ ଆପଣମାନେ ଦେଖି ଚାହିଁକିରି ଭୁବନେଶ୍ୱରରେ ଗାଡ଼ି ଚଲେଇବେ। ଆଉ ମୋର ଗୋଟେ ଫ୍ରେଣ୍ଡ ବି ଏମିତି କହୁଥିଲା, ସେ ଜଣକୁ ନେଇକି ଯାଉଥିଲେ, ବଟ୍ ସେଇ କ୍ୟାମେରାରେ ଫଟୋ ଉଠିଲା ଯେ ତାର ଜେନେରାଲ ଅଫେନ୍ସ ଆସିଲା ଯେ ପିଲିୟନ ହେଲମେଟ ପିନ୍ଧି ନଥିଲେ, ସେଥିପାଇଁ ତାଙ୍କୁ 1000 ଟଙ୍କାର ଫାଇନ୍ ଲାଗିଥିଲା। ତ ଡିପେଣ୍ଡ କରୁଛି ଏଇଟା କୋଉ କୋଉ ପ୍ରକାର ଟ୍ରାଫିକ ଭାୟୋଲେସନ ହଉଛି ଆଉ ସେ ଅଫେନ୍ସରେ ଆପଣଙ୍କର କେତେ କେତେ ଟଙ୍କା ଚାର୍ଜେସ୍ ରହିଛି, ସେଇଟା ଆପଣଙ୍କୁ ଡିରେକ୍ଟଲି ମେସେଜ ଆସିଯିବ। ତ thank you so much. ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ ଆପଣଙ୍କ ଜେନେରାଲ ଇନଫର୍ମେସନ ପାଇଁ। ଯେଉଁମାନେ ସ୍ପେଶାଲି ଭୁବନେଶ୍ୱର, କଟକରେ ବାଇକ୍ ରାଇଡ୍ କରୁଛନ୍ତି, ସୋ ସେମାନଙ୍କ ପାଇଁ ଏଇଟା ଗୋଟେ ଜିନିଷ ଜାଣିବା ଦରକାର।
ଯେ ଆମେ ଭାବୁଛେ କ୍ୟାମେରା ସବୁ ଜାଗାରେ ଲାଗିଛି। ଆମେ ଦେଖୁଥିବେ ନର୍ମାଲି ଭୁବନେଶ୍ୱର ଟ୍ରାଫିକ ଯୋଉ ଜାଗାରେ ସବୁ ରହିଛି, ବହୁତ ଗୁଡ଼ିଏ କ୍ୟାମେରା ଲାଗିଛି। କିନ୍ତୁ ମେନଲି ଯୋଉ ସ୍କୋୟାର ସାଇଜର ଗୋଟେ ମାନେ ଏମିତି ଗେଟ୍ ଭଳିଆ ହେଇଛି ଆଉ ଯୋଉଠି ଉପରେ କ୍ୟାମେରା ଲାଗିଛି, ସେଇ ଜାଗାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଠି ହିଁ ଆପଣଙ୍କୁ ସେ ପୁରା କ୍ୟାମେରା ସେଇଠି ଲାଗିଛି, ଯୋଉଠି ଆପଣଙ୍କୁ କେତେ ସ୍ପିଡ ଆପଣ ଯାଉଛନ୍ତି ସେଇଟା କାଉଣ୍ଟ କରୁଛି। ତା ସହିତ ଏବେ ନୂଆ ହେଇଛି ଯେ କଟକରୁ ଭୁବନେଶ୍ୱର ତିନି ଜାଗାରେ ସ୍ପିଡୋମିଟର ଲାଗିଯାଇଛି, ଯୋଉଠି ବଡ ଡିଜିଟାଲ ଡିସପ୍ଲେ ଲାଗିଛି। ଆପଣ କେତେ ସ୍ପିଡରେ ଗାଡି, କାର କିମ୍ବା ବାଇକ୍ କିଛି ବି ନେଇକି ଯାଉଛନ୍ତି, ସେଠି ସ୍ପିଡ କାଉଣ୍ଟ ହେଉଛି। ଯଦି ଆପଣ ଓଭର ସ୍ପିଡ ଯାଉଛନ୍ତି, ସେଠି ରେଡ୍ କଲରରେ ଆପଣଙ୍କ ମିଟର ଟୋଟାଲ ସ୍ପିଡ କାଉଣ୍ଟ ହେଉଛି। ଆଉ ଯଦି ଆପଣ ଲିମିଟ ଯାଉଛନ୍ତି, ତାହେଲେ ଗ୍ରୀନ୍ କଲରର ମିଟରର ରିଡିଂଟା ସେଇଠି ଆପଣଙ୍କୁ ଦେଖୁଛି, ଆପଣ ନିଜେ ସାମ୍ନାରେ ଦେଖିପାରିବେ। ଏମିତି ଆପଣ ସିଧା ଯାଉଥିବେ, ରୋଡ ମଝିରେ ତିନି ଜାଗାରେ ଆପଣଙ୍କର କଟକରୁ ଭୁବନେଶ୍ୱର ଭିତରେ ଲାଗିଛି। ସୋ ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ। ଆପଣଙ୍କୁ ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣ କିଛି ଇନଫର୍ମେସନ ପାଇପାରିଥିବେ ଆବାଉଟ୍ ଟ୍ରାଫିକ, ଭୁବନେଶ୍ୱର ଯାହା ବି ବର୍ତ୍ତମାନ କଣ୍ଡିସନ ରହିଛି, ଯୋଉ general offence, general traffic violence ଲାଗିଛି, ସେଥିପ୍ରତି ଆପଣମାନେ ଧ୍ୟାନ ରୁହନ୍ତୁ, ସଜାଗ ରୁହନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମିଷ୍ଟର ଆଣ୍ଡ ମିସେସ୍ କରଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।